ରାଜା ଓ ଗୁଣ୍ଡୁଚି। ଆସ ଉତ୍ତର କହିବା ଓ ଲେଖିବା। କ, ରାଜା କାହିଁକି ମନେ ମନେ ଗର୍ବ କରୁଥିଲେ? ରାଜା ବୟସରେ ଯୁବା, ତାଙ୍କର ବିଦ୍ୟାବୁଦ୍ଧି କମ୍ ନୁହେଁ। ଆଉ ଧନ ଦୌଲତରେ ରାଜାଙ୍କୁ ବା କିଏ ବଳିଯିବ? ତେଣୁ ରାଜା ମନେ ମନେ ଭାରି ଗର୍ବ କରୁଥିଲେ। ରାଜା ଓ ମନ୍ତ୍ରୀ ବଗିଚାରେ ବୁଲୁଥିଲା ବେଳେ ବୁଦା ଭିତରୁ କିଏ ବାହାରି ଆସିଲା? ରାଜା ଓ ମନ୍ତ୍ରୀ ବଗିଚାରେ ବୁଲୁଥିଲା ବେଳେ ବୁଦା ଭିତରୁ ଗୁଣ୍ଡୁଚି ମୂଷା ବାହାରି ଆସିଲା। ଗୁଣ୍ଡୁଚି ମୂଷାଟି ଖୁମ୍ବ ଉପରକୁ ଉଠିଯାଇ କ'ଣ କଲା? ଗୁଣ୍ଡୁଚି ମୂଷାଟି ଖୁମ୍ବ ଉପରକୁ ଉଠିଯାଇ ଗୋଟାଇ ଆଣିଥିବା ପଇସାଟିକୁ ଆଗ ଦୁଇ ଗୋଡ଼ରେ ତୋଳି ଧରିଲା। ରାଜା ପ୍ରଥମେ ଗୁଣ୍ଡୁଚି ଉପରେ ରାଗିଯାଇ କ'ଣ କଲେ? ରାଜା ପ୍ରଥମେ ଗୁଣ୍ଡୁଚି ଉପରେ ରାଗିଯାଇ ତାକୁ ଧରିବାକୁ ଦୌଡ଼ିଲେ। ରାଜା କାହିଁକି ଶାନ୍ତିରେ ଶୋଇପାରିଲେ ନାହିଁ? ଗୁଣ୍ଡୁଚି ମୂଷା କଥା ଖାଲି ମନେ ପଡ଼ିଲା, ତେଣୁ ରାଜା ଶାନ୍ତିରେ ଶୋଇପାରିଲେ ନାହିଁ। ସକାଳୁ ରାଜା କ'ଣ କରୁଥିବା ବେଳେ ଗୁଣ୍ଡୁଚି ତାଙ୍କୁ ଥଟ୍ଟା କରିଥିଲା? ସକାଳୁ ରାଜା ଦାନ ଦେଉଥିବା ବେଳେ ଗୁଣ୍ଡୁଚି ତାଙ୍କୁ ଥଟ୍ଟା କରିଥିଲା। ରାଜା କୌଣସି ମତେ ରାଗ ଚାପି ରଖିବାର କାରଣ କ'ଣ? ରାଜାଙ୍କର ଅନେକ କାମ, ତେଣୁ ରାଜା କୌଣସି ମତେ ରାଗ ଚାପି ରଖି ଅନ୍ୟ କାମରେ ମନ ଦେଲେ। ରାଜା ରାତିରେ ଖାଇ ବସିବା ବେଳେ ଗୁଣ୍ଡୁଚିଟି କ'ଣ କରିଥିଲା? ରାଜା ରାତିରେ ଖାଇ ବସିବା ବେଳେ ଗୁଣ୍ଡୁଚିଟି ଆସି ପହଞ୍ଚିଥିଲା ଏବଂ ଦିନବେଳେ ସେ ଯେଉଁ ପଦକ ବୋଲିଥିଲା, ପୁଣି ତାହା ବୋଲିଥିଲା। ଗୁଣ୍ଡୁଚି ଦାଉରୁ ରକ୍ଷା ପାଇବା ପାଇଁ ରାଜା କ'ଣ କରିଥିଲେ? ଗୁଣ୍ଡୁଚି ଦାଉରୁ ରକ୍ଷା ପାଇବା ପାଇଁ ରାଜା ତାର ପଇସାଟିକୁ ତା ଆଡ଼କୁ ଫୋପାଡ଼ି ଦେଲେ। ପରଦିନ ସାରା ରାତି ରାଜା କାହିଁକି ଶୋଇପାରିଲେ ନାହିଁ? ସାରା ରାତି ଗୁଣ୍ଡୁଚି ନଅର ଭିତରେ ବୁଲି ସେଇ ଗୀତ ପଦକ ବୋଲିଲା, ତେଣୁ ପରଦିନ ସାରା ରାତି ରାଜା ଶୋଇପାରିଲେ ନାହିଁ। ମନ୍ତ୍ରୀ କ'ଣ କହି ରାଜାଙ୍କୁ ବୁଝାଇଦେଲେ? ମନ୍ତ୍ରୀ ରାଜାଙ୍କୁ କହିଲେ, ଆପଣ ଗୁଣ୍ଡୁଚି କଥାରେ କାନ ଦିଅନ୍ତୁ ନାହିଁ। ପ୍ରଥମ ଦିନ ଯଦି ଆପଣ ତା କଥାକୁ ଶୁଣିନଥାନ୍ତେ, ସେ ଖୁସି ହୋଇ ଚାଲି ଯାଇଥାନ୍ତା। ମନ୍ତ୍ରୀ ଏହା କହି ବୁଝାଇଦେଲେ। ରାଜାଙ୍କର କେଉଁ କଥା ଶୁଣି ଗୁଣ୍ଡୁଚି ଖୁସି ହୋଇଯାଇଥିଲା? ରାଜା ନ ରାଗି ହସିଦେଇ କହିଲେ, ଗୁଣ୍ଡୁଚି ବୀର, ଗୁଣ୍ଡୁଚି ବୀର, ତୁମକୁ ମୋର ଦୁରୁ ଜୁହାର। ଏ କଥା ଶୁଣି ଗୁଣ୍ଡୁଚି ଏତେ ଖୁସି ହୋଇଗଲା ଯେ ରାଜାଙ୍କ ଚାରିପାଖରେ ନାଚିଗଲା। ରାଜା ଓ ଗୁଣ୍ଡୁଚି ଗଳ୍ପରୁ ଆମେ କ'ଣ ଶିଖିଲେ, ତାହାକୁ 5 ଧାଡ଼ିରେ ଲେଖିବା। ରାଜା ଓ ଗୁଣ୍ଡୁଚି ଗଳ୍ପରୁ ଆମେ ଶିଖିଲେ ଯେ ଯେତେ ଜ୍ଞାନ ବା ଧନ ଥିଲେ ବି କେବେ ହେଲେ ଗର୍ବ କରିବା ଉଚିତ କଥା ନୁହେଁ। ଅନ୍ୟର କଥାରେ କାନ ଦେଇ ନିଜକୁ କଷ୍ଟ ଦେବା ଠିକ୍ ନୁହେଁ। ଜଣଙ୍କ ପାଇଁ ଅନେକଙ୍କୁ କଷ୍ଟ ଦେବା ଅନୁଚିତ ଅଟେ। ତୁମେମାନେ ଆଉ ଯାହା ଜାଣିଥିବ ତାହା ଲେଖିବ। ଗୁଣ୍ଡୁଚି ଗୋଟିଏ ପଇସା ଧରି ପ୍ରଥମେ କି ଗୀତ ବୋଲିଥିଲା? ଗୁଣ୍ଡୁଚି ଗୋଟିଏ ପଇସା ଧରି ପ୍ରଥମେ ଗୀତ ବୋଲିଥିଲା, ମୋର ଅଛି ଏତିକି ଧନ, ରାଜାର ଅଛି କେତେ? ଦେଖ କେମିତି ଲୋଭରା ହୋଇ ଅନାଏ ରାଜା ମୋତେ। ରାଜା ଗୁଣ୍ଡୁଚିର ପଇସା ଗୋଟେଇ ନେବା ଦିନ ମନ୍ତ୍ରୀଙ୍କ ସହିତ ରାତିରେ ଗପସପ ହେଲା ବେଳେ ଗୁଣ୍ଡୁଚି କି ଗୀତ ବୋଲିଲା? ରାଜା ଗୁଣ୍ଡୁଚିର ପଇସା ଗୋଟେଇ ନେବା ଦିନ ମନ୍ତ୍ରୀଙ୍କ ସହିତ ରାତିରେ ଗପସପ ହେଲା ବେଳେ ଗୁଣ୍ଡୁଚି ଗୀତ ବୋଲିଲା, ରାଇଜଯାକ ବୁଲିବି ମୁହିଁ ଏହି ଘୋଷଣା କରି, ମୋହରି ଧନେ ଦେଖାଏ ରାଜା ଏଡ଼ିକି ବାହାଦୁରୀ। ଦୁଇ ପ୍ରହର ବେଳେ ରାଜା ଭୋଜନ କରିବାକୁ ବସିଲା ବେଳେ ଗୁଣ୍ଡୁଚି ଆସି କ'ଣ ବୋଲିଥିଲା? ଦୁଇ ପ୍ରହର ବେଳକୁ ରାଜା ଭୋଜନ କରିବାକୁ ବସିଲା ବେଳେ ଗୁଣ୍ଡୁଚି ଆସି ଗୀତ ବୋଲିଲା, ଦେଖ ହୋ ରାଜା ମାରୁଛି ମଜା, ମୋ ଧନେ ଖାଇ ରାବିଡ଼ି ଖଜା। ରାଜା ଗୁଣ୍ଡୁଚି ଉପରେ ନ ରାଗି ହସିଦେଇ କ'ଣ କହିଥିଲେ? ରାଜା ଗୁଣ୍ଡୁଚି ଉପରେ ନ ରାଗି ହସିଦେଇ କହିଥିଲେ, ଗୁଣ୍ଡୁଚି ବୀର, ଗୁଣ୍ଡୁଚି ବୀର, ତୁମକୁ ମୋର ଦୁରୁ ଜୁହାର। ତଳେ ଦେଇଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଢ଼ିବା। ବିଦ୍ୟା ବୁଦ୍ଧି, ମୁନି ଋଷିମାନେ ବିଦ୍ୟାବୁଦ୍ଧିର ଅଧିକାରୀ। ଦୌଲତ, ରାଜାଙ୍କ ପାଖରେ ଦୌଲତର ଅଭାବ ନାହିଁ। ଆଦେଶ, ଗୁରୁଜନଙ୍କର ଆଦେଶ ମାନି ଚଳିବା ଉଚିତ। ଭୋକିଲା, ଭୋକିଲାଙ୍କୁ ଖାଦ୍ୟ ଦେଲେ ଆଶୀର୍ବାଦ ମିଳେ। ବାହାଦୁରୀ, ଅନ୍ୟମାନଙ୍କୁ ଡରାଇବା ବାହାଦୁରୀ କାମ ନୁହେଁ। ପାଠ ଭିତରୁ ଉପଯୁକ୍ତ ଶବ୍ଦ ଆଣି ଖାଲି ଘର ଭରିବା। ମୋର ଅଛି ଏତିକି ଧନ, ରାଜାର ଅଛି କେତେ? ଦେଖ କେମିତି ଲୋଭରା ହୋଇ ଅନାଏ ରାଜା ମୋତେ। ରାଇଜଯାକ ବୁଲିବି ମୁହିଁ ଏହି ଘୋଷଣା କରି, ମୋହରି ଧନେ ଦେଖାଏ ରାଜା ଏଡ଼ିକି ବାହାଦୁରୀ। ଗୁଣ୍ଡୁଚି ବୀର, ଗୁଣ୍ଡୁଚି ବୀର, ତୁମକୁ ମୋର ଦୁରୁ ଜୁହାର। ତଳେ ଦେଇଥିବା ଶବ୍ଦଗୁଡ଼ିକୁ ସଜାଇ ବାକ୍ୟ ଲେଖିବା। ବୁଦା ଭିତରୁ ଗୋଟିଏ ହଠାତ୍ ଆସିଲା ଗୁଣ୍ଡୁଚି ମୂଷା ବାହାରି। ହଠାତ୍ ବୁଦା ଭିତରୁ ବାହାରି ଆସିଲା ଗୋଟିଏ ଗୁଣ୍ଡୁଚି ମୂଷା। ରାତିରେ ରାଜା ଓ ମନ୍ତ୍ରୀ ସେଦିନ ହେଉଥାନ୍ତି ବସି ଗପସପ।
ସେଦିନ ରାତିରେ ରାଜା ଓ ମନ୍ତ୍ରୀ ବସି ଗପସପ ହେଉଥାନ୍ତି। ବେଳକୁ ପ୍ରହର ଦୁଇ ଭୋଜନ ରାଜା ବସିଲେ କରିବାକୁ। ଦୁଇ ପ୍ରହର ବେଳକୁ ରାଜା ଭୋଜନ କରିବାକୁ ବସିଲେ।